ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶନିଦେବ। ଆଜି ମୋର୍ ଘରେ ଗୋଟେ କଲରାର ସବଜିଟେ ବନାବାର୍ ଲାଗି ଯାଉଛେ। ବେଲେ ଫ୍ରେଣ୍ଡସ୍, ସେ କଲରାର ସବଜିଟା କେନ୍ତା ବନାଲେ ଟିକେ ଟେଷ୍ଟ ଲାଗ୍ବା, ହେଥିର୍ ଗୋଟେ ମୁଇଁ ନୂଆ ଆଇଡ଼ିଆରେ କରିଛେ। ବୋଲେ ହେଟା ବନାବାର୍ ଆଗରୁ ଆପଣମାନକେ ସ୍ୱାଗତ କରୁଛେ ମୋର୍ ପୂଜାରୀ ନନାର ଖାନା ଖଜାନା ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ମୁଇଁ କଲରା ସବଜି ବନାବାର ଆଗୁ ଇ ମେଟେରିଆଲ୍ ମାନେ ନେଇଛେ। କଲରା ଚାରିଟାକେ କାଟି ନେଇଛେ, ମିଡ଼ିୟମ୍ ସାଇଜ୍ ଆଲୁ ଦୁଇଟା କଟା ହେଇଛେ, ଟମାଟର ଗୋଟେ ଫାଲ, ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍, ଆର୍ ବଡ଼ି ଚାରି ପାଞ୍ଚଟା ମୁଇଁ ଭାଜିଛେ, ଆମର୍ ଦେଶୀ ବିରି ବଡ଼ି, ଆର୍ ପିଆଜ ଗୋଟେ, ଲେସୁନ୍ ଚାରି ପାଞ୍ଚ ପାଖଡ଼ା, ଆର୍ ଜିରା ଅଳ୍ପ ଟିକେ 2 ଚାମଚ, ଆରୁ ସୋରିଷ ଗୋଟେ ଚାମଚ, ଆଉ ଶୁଖା ମିର୍ଚା ଗୋଟେ। ଏତ୍କିରେ ଆଇଟମ୍ରେ, ଏତ୍କି ସାମଗ୍ରୀରେ ମୁଇଁ କଲରାର ସବଜିଟେ ବନାବାର୍ ଲାଗି ଯାଉଛେ। ତ ଫ୍ରେଣ୍ଡସ୍, ଇ କଲରା ସବଜି ଆରମ୍ଭ କରବାର୍ ଆଗୁ ମୁଇଁ କଡ଼େଇ ଥି ତେଲ୍ ଟିକେ ନେଇଛେ, ରିଫାଇନ୍ ତେଲ୍। ତେଲ୍ ଗରମ କରିଛେ। ତେଲ୍ ଗରମ ହେଇ ଆସିଲେ ମୁଇଁ ଇହାଦେ ପହଲା କରଲା ଯେନ୍ କାଟିଛେ, କରଲାଟା ପକାମି। ନେକ୍ସଟ ଆଲୁ ପକେଇ ନେମି। ଫ୍ରେଣ୍ଡସ୍, କରଲା, ବାଇଗଣ ଆରୁ ଆଲୁ ମୁଇଁ ଯେନ୍ ଡିପ୍ ଫ୍ରାଏ କରବାର୍ ଲାଗି କହିଥିଲି, ଇହାଦେ ଡିପ୍ ଫ୍ରାଏ ହେଇ ଆଇଲାନ। ଫ୍ରେଣ୍ଡସ୍, ଆମର୍ ବାଇଗଣ, କଲରା, ଆଲୁ ଡିପ୍ ଫ୍ରାଏ ହେଇଯାଇଛେ। ବୋଲେ ଇହାଦେ ମସଲା ଯେନ୍ ମୁଇଁ ବାଟିଥିଲି ବାଟନ୍, ସୋରିଷ, ଜିରା, ପିଆଜ ଆର୍ ଲେସୁନ୍, ହେଟାକେ ତେଲ୍ 2 ଚାମଚ ଗରମ କରିକି ମସଲାକେ ଇହାଦେ ଫ୍ରାଏ କରମି। ଆମର୍ ବାଟନ୍ ଥି, ମସଲା ବଟା ଥି ଦୁଇଟା ଯେନ୍ ଦୁଇ ଫାଡ଼ ଟମାଟର ରଖିଥିଲି, ଏଡ଼୍ କରିଛେ। ମସଲା ଇହାଦେ ହେବାର୍ ଲାଗି 5 ମିନିଟ୍ ଫ୍ରେଣ୍ଡସ୍ ଟାଇମ୍ ଲାଗ୍ବା। ପରେ ନୁନ୍ ପକାବେ। ଫ୍ରେଣ୍ଡସ୍, ଆମର୍ ମସଲା ହେଇ ଆସିଛେ, 5 ମିନିଟ୍ ହେଇଗଲାନ। ମସଲା ଏନ୍ତା ଟିକେ ଶୁଖା ଡ୍ରାଏ କରବେ। ମସଲା ହେଇଯାଇଛେ। ବୋଲେ ଆମର ଏଇଟା ଯେନ୍ ଡ୍ରାଏ ହେଇଥିଲା, ଆମ ଫ୍ରାଏ ହେଇଥିଲା ବାଇଗଣ, କଲରା, ଆଲୁ, ଏଟାକେ ଆମେ ମସଲା ଥି ଏଡ଼୍ କରିନେମା। ମସଲା ଥି ସବଜି ଏଡ଼୍ କରିସାରିଲା ପରେ କଲରା, ବାଇଗଣ, ଆଲୁ ଏଟାକେ ଟିକେ ଏନ୍ତା ମିକ୍ସ କରିନେମା। ମିକ୍ସ କଲା ପରେ ପାନି ଏଡ଼୍ କର୍ମା। ଅଧା ଗିଲାସ ପାନି ଆମେ ଏଡ଼୍ କରିନେମା। ଇହାଦେ ଆମର୍ ଢାଙ୍କିନିକେ ଢାଙ୍କି ନେମା। ଏଟା 10 ମିନିଟ୍। ମୁଇଁ ଯେନ୍ ବଡ଼ି ରଖିଥିଲି, ଆମର୍ ଦେଶୀ ବିରି ବଡ଼ି, ହେଟାକେ ମୁଇଁ ହାଲକା ଫ୍ରାଏ କରିଥିଲି। ହେଟାକେ କାଣା କରମି, ଆମର୍ ତରକାରୀ ହେବାର୍ ଲାଗି 2-4 ମିନିଟ୍ ଥିବା, କଲରା ସବଜି ହେବାର୍ ଲାଗି 2-4 ମିନିଟ୍ ଥିବା, ମୁଇଁ ହେତି ସେ ବଡ଼ିକେ ଏଡ଼୍ କରିନେମି। ଏଡ଼୍ କରିକିରି ଢାଙ୍କିନି ଆଉ 2 ମିନିଟ୍ 4 ମିନିଟ୍ ଲାଗି ଢାଙ୍କି ନେମି। ମୁଇଁ ବଡ଼ି ପକେଇ ନେଇଛେ, ଆମର୍ ଦେଶୀ ବିରି ବଡ଼ି, ଆଉ ହେଟାକେ ଟିକେ ମିକ୍ସ କରିନେମି ସବଜି ଥି। ମୁଇଁ ବଡ଼ି ଲେଟ୍ରେ ପକାବାର୍ ମାନେ ହଉଛେ, ବଡ଼ି ସବଜି ଯେତେବେଲେ ମୁଇଁ ଏଡ଼୍ କଲି ମସଲା ଥି, ଯଦି ବଡ଼ି ଏକା ସାଙ୍ଗେ ପକେଇଥିତି ବୋଇଲେ ବଡ଼ି ମାନେ ଗୁଣ୍ଡ ହେଇଯାଇଥିତା। ବୋଇଲେ ହେଥିର୍ ଲାଗି ବଡ଼ି ଟିକେ 5 ମିନିଟ୍ ଥିବା, 2 ମିନିଟ୍ ଥିବା କାଢ଼ବାର୍ ଲାଗି, ସବଜି ହବାର୍ ଲାଗି ହେତି ବଡ଼ି ମୁଇଁ ଏଡ଼୍ କର୍ମି। ଘାଏକର୍ ଲାଗି ମୁଇଁ ଟିକେ ଢାକି ନେବି ଢାଙ୍କିନିଟା। ଫ୍ରେଣ୍ଡସ୍, କଲରା ସବଜି ହେଇଯାଇଛେ। କାଏଁଥିର୍ ଲାଗି ଆଲୁ ମାନେ ସିଝି ଯାଇଛେ, ସବଜି ମାନେ ସିଝି ଯାଇଛେ, ବଡ଼ି ବି ଗୁଟା ଗୁଟା ଅଛେ। ଆରୁ ଇହାଦେ ପାଏନ୍ ବି ପୁରା କମ୍ ଅଛେ, କାଏଁଥିର୍ ଲାଗି ନା ପାଏନ୍ ଜହ ନାଇଁ ରହେ, ତରି ଜହ ନାଇଁ ରହେ, ଶୁଖା ଶୁଖା ମିକ୍ସ ସବଜି ବାଗିର୍ କର୍ଲା ସବଜିଟା ବନି ଯାଇଛେ। ଆଜି ଆପଣକେ କର୍ଲାର ସବଜି ଦେଖାଲି ମୁଇଁ କେନ୍ତା ହିସାବେ ବନାସି। କାଏଁଥିର୍ ଲାଗି ନା ପ୍ରାୟ ଲୋକ୍ ଛୋଟ୍ ଛୋଟ୍ ପିଲାମାନେ କର୍ଲାକେ ପସନ୍ଦ ନାଇଁ କରନ୍, ପିତା ଲାଗ୍ସି ବୋଲିକିରି। ଆପଣ ବି ଏଇ ହିସାବେ ବନନ୍, ଆପଣଙ୍କର ଘରେ ଯେ କର୍ଲା ନାଇଁ ଖାଉଥିବା ତାକେ ବି ଖୁଆନ୍। ଖୁଆଲେ ମୋର୍ ହିସାବେ ନିଶ୍ଚିନ୍ତ ସେମାନେ ଆଗ୍କେ ଖାଇବେ କର୍ଲା। ଆର୍ ମୋର୍ ଚ୍ୟାନେଲ୍ ପୂଜାରୀ ନନା ଖାନା ଖଜାନା ଥି ଆପଣକେ ଆଜି କର୍ଲା ସବଜିର ଡିଶ୍ଟେ ଦେଖାଲି। ମୋର୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ଯେନ୍ଟାକି ଆଗ୍କେ ମତେ ଇନକରେଜ୍ କର୍ବା ନୂଆ ନୂଆ ଡିଶ୍, ନୂଆ ନୂଆ ଆଇଟମ୍ ଆପଣକେ ବତାବାର୍ ଲାଗି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।